ହ୍ୟାଲୋ ଦୋସ୍ତ, welcome to ଗ୍ୟାନର୍ଥମ୍ ଚ୍ୟାନେଲ୍। ଏଇଟା ଆମର କମ୍ପ୍ୟୁଟର୍ କ୍ଲାସ୍ ଚାଲିଛି ଆଉ ଯେନ୍ଥିରେ ଆମେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟରକେ ଡିସ୍କସ୍ କରୁଛୁ। ଲାଷ୍ଟ କ୍ଲାସ୍ରେ ଆମେ speed, accuracy and flexibility discuss କରିସାରିଛୁ ଅଲରେଡ଼ି। ଆଜି ଆମେ ଦେଖମା ଷ୍ଟୋରେଜ୍ କାପାସିଟି। ଷ୍ଟୋରେଜ୍ କାପାସିଟି କାଣା? ଯଦି ଆମେ କୌଣସି ଜିନିଷକେ ଖାତାରେ ଲେଖିକି ରଖୁଛୁ, ତ ଯେତେବେଳେ ଆମେ ଲାଇଫ୍ର ବହୁତ ଗୁଡ଼ାଏ ଡକୁମେଣ୍ଟକେ ଖାତାରେ ଯେତେବେଳେ ସେଭ୍ କରି ରଖମା, ତ ପୁରା ଗୋଟେ ଘର ପୁରିଯିବା, ୟା ପରେ ଗୋଟେ ବିଲ୍ଡିଂ ବି ପୁରିଯିବା। ବହୁତ ହେବା ନା, କାଗଜ ବହୁତ ଦରକାର ହେବା, ବହୁତ ଖର୍ଚ୍ଚ ହେବା। କିନ୍ତୁ ଗୋଟେ ହାର୍ଡ଼ ଡିସ୍କରେ ସେତ୍କି ପରିମାଣ ଡାଟା ବହୁତ କମ୍ ଜାଗାରେ ଆମେ ସେଭ୍ କରିପାରୁଛୁ। ତ ସେଥିର୍ଲାଗି ଆମକୁ କମ୍ପ୍ୟୁଟର ଦରକାର। ଗୋଟେ ଷ୍ଟୋରେଜ୍ କାପାସିଟି ବଢ଼ିଆ ମିଳିଯାଉଛି କମ୍ପ୍ୟୁଟରରେ। ଆମେ ହଜାର ହଜାର ଏମ୍ବିର ଡାଟା ଆମେ ହାର୍ଡ଼ ଡିସ୍କ ଜରିଆରେ ସେଭ୍ କରିପାରୁଛୁ। ସୋ ଦେଖୁ କାଣା କହୁଛି ସେ କାପାସିଟି, ଷ୍ଟୋରେଜ୍ କାପାସିଟିଟା। The secondary device can be used for storing, accessing and altering large volume of data. ଠିକ କଥା, ଆମେ ଲାର୍ଜ ଭଲ୍ୟୁମ୍ ଅଫ୍ ଡାଟା କାଣା କର୍ମା, ସେଭ୍ କରିପାରମା ଷ୍ଟୋରେଜ୍ କାପାସିଟି ଥ୍ରୁରୁ କମ୍ପ୍ୟୁଟରର। ଆଉ କାଣା କରିପାରମା? ଆଚ୍ଛା, ଡାଟା ଯଦି ଆମେ ଖାତାରେ ଲେଖିକି ରଖିଛୁ, ଧର ବହୁତ ପୁରୁଣା ହେଇଗଲା, କାଗଜଟା ଖରାପ ହେଇଗଲା, ତ ଡିଆଁ ଖାଇ ଦଉଛେ, ରାଇଟ୍, ଉଇ ଖାଇ ଦଉଛେ, ତ ପେପର ଖରାପ ହେଇ ଡକୁମେଣ୍ଟ ଆମର ଲସ୍ ହେଇଯାଉଛେ। କିନ୍ତୁ ଯଦି ହାର୍ଡ଼ ଡିସ୍କରେ ତାହାକେ ଆମେ ସେଭ୍ କରି ରଖୁଛୁ ବା କୌଣସି ମେମୋରି ଡିଭାଇସ୍ରେ ତାହାକେ ଷ୍ଟୋର କରି ରଖୁଛୁ, ସେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଠିକ୍ସେ ଚଲି ପାରୁଛେ ବା ଆମେ ତାକେ ଇଜିଲି ୟୁଜ୍ କରିପାରୁଛୁ। ସୋ ସେଥିର୍ଲାଗି ଆମକୁ କମ୍ପ୍ୟୁଟରର ଆବଶ୍ୟକତା ପଡ଼୍ସି ୟା କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟଟା ସେଥିର୍ଲାଗି ବହୁତ ଜରୁରୀ ଏ। ନେକ୍ସଟ ଦେଖମା ଆମେ choice of figurations configurations. Choice of configuration ସେ କହୁଛେ a wide range of optional peripheral are able for many computer system which allow a business organization to select those which must suit its processing requirement. ମାନେ ଆମେ କମ୍ପ୍ୟୁଟର ଯେତେବେଳେ ୟୁଜ୍ କରୁଛୁ, କୌଣସି ଡାଟାକେ ନିଜର ଚଏସ୍ରେ କନଫିଗର କରିପାରୁଛୁ, ନିଜର ଜରୁରତ ମୁତାବକ ତାହାକେ ୟୁଜ୍ କରିପାରୁଛୁ, ନିଜର ମାନେ ଯେତ୍କି ଆମର ନେସେସରି ଏ ସେତ୍କି ଆମେ ସେ ଡାଟାରୁ ନେଇକରି ତାହାକେ ପୋଷ୍ଟ କରିପାରୁଛୁ ବା ସେୟାର କରିପାରୁଛୁ। ତ ଇଥିର୍ଲାଗି ବି କମ୍ପ୍ୟୁଟର ୟୁଜ୍ ହେସି। ଯଦି ଗୋଟେ ସେ ଲେଖି ଦେଇଛୁ ଗୋଟେ ପେପରରେ ବା କୌଣସି ଗୋଟେ ଡକୁମେଣ୍ଟକେ ଗୋଟେ ଫାଇଲ୍ରେ ସେଭ୍ କରାହେଇଛେ, ଯଦି ତାହାକେ ପ୍ରିଣ୍ଟ କାଢ଼ି କାଢ଼ି ଆମେ କରିଛୁ ବା ଗୋଟେ ଲେଖା ଜରିଆରେ ଆମେ କରିଛୁ, ପ୍ରିଣ୍ଟ ଛାଡ଼ ତ ସେଇଟା ବି କମ୍ପ୍ୟୁଟରରେ ଗଲା, ବଟ୍ ଲେଖା ଜରିଆରେ କରୁଛୁ, ବଟ୍ ସେ ଯଦି ଭୁଲ ଥିବା କି ରଙ୍ଗ ହଉଛେ, ଫେର୍ ଥରେ ମୂଳରୁ ଲେଖବାର୍ ଲାଗି ପଡ଼ୁଛି ଆମକୁ। ବଟ୍ କମ୍ପ୍ୟୁଟରରେ ଯାଇକିରି ଜଷ୍ଟ ଏଡ଼ିଟ୍ କରିଦେଲେ କାମ ହେଇଗଲା, ରାଇଟ୍? ସୋ ଇଜି ପ୍ରୋସେସ୍ରେ ଆମେ କମ୍ପ୍ୟୁଟରରେ କାମ କରିପାରୁଛୁ ବା ତାକେ ଆଉ ବି ସଜେଇକରି ଲେଖିପାରୁଛୁ, କନଫିଗର କରିପାରୁଛୁ ଠିକ୍ ପ୍ରୋସେସ୍ରେ ହେଲା। ନେକ୍ସଟ ହେଲା ମ୍ୟାନେଜମେଣ୍ଟ ଫଙ୍କସନ୍। କାଣା management function? Due to distinguished processing capabilities of computer, they can be used to provide used to double ଲେଖେଇ ଦେଇଛେ ଆଉ okay, used to provide useful information to management for control and decision making. ବେଲେ କାଣା ହଉଛେ, ଯେତେବେଳେ ମ୍ୟାନେଜମେଣ୍ଟ ଫଙ୍କସନରେ କମ୍ପ୍ୟୁଟରକେ ବ୍ୟବହାର କରୁଛୁଁ, ଆମେ ବିଭିନ୍ନ ପ୍ରକାର ଟେମ୍ପଲେଟ୍ ଜରିଆରେ ବା କୌଣସି ପ୍ରକାର ବିଭିନ୍ନ ପ୍ରକାର ଡିଜାଇନ୍ ଜରିଆରେ, ପ୍ରୋସେସିଂ ମାନେ କମ୍ପ୍ୟୁଟର କ୍ୟାପାବିଲିଟି ଡିଷ୍ଟିଂଗୁଇଶ ଜରିଆରେ, ମାନେ କାଣା ହଉଛି, କମ୍ପ୍ୟୁଟର କ୍ୟାପାବିଲିଟି ସହ ପାର୍ଥକ୍ୟ ଦେଖେଇକିରି ହେଲା। ଗୋଟେ କମ୍ପ୍ୟୁଟର କମ୍ କ୍ୟାପାବିଲିଟି ଅଛି, ଗୋଟେ ବେଶୀ କ୍ୟାପାବିଲିଟି ଅଛି, ତାର ୟୁଜେସ୍ କି ମେଣ୍ଟେନ୍ କରି କରି ଆମେ କାଣା କହିପାରମା, ବହୁତ ଜିନିଷକେ ଆମେ ମ୍ୟାନେଜ୍ କରିପାରୁଛୁ। କୌଣସି କମ୍ପାନୀ ଅର୍ଗାନାଇଜେସନରେ କାମ କରିପାରୁଛୁ, ବଟ୍ କୌଣସି ପ୍ରୋଜେକ୍ଟ ଆନାଲିସିସ୍ କରିପାରୁଛୁ, ରାଇଟ୍? ମ୍ୟାନେଜମେଣ୍ଟ କାମ ବି ଆମେ ବହୁତ ବଢ଼ିଆ ସେ କରିପାରୁଛୁ, ଡିସିଜନ୍ ମେକିଂ କରିପାରୁଛୁ ଇଜି ଟୁ ଇଜି ୱେରେ। ତାପରେ ହେଲା database. The use of computer facility in business organization to select those which must suit its processing requirement.
ରିକ୍ୱାରମେଣ୍ଟକେ ନେଇକରି ଯେନ୍ଟା ବହୁତ ସୁଇଟ୍ ବା ଯେନ୍ଟା ସୁଟ୍ କରୁଛେ, ରାଇଟ୍, ଯେନ୍ଟା ତାମାନେ ସେ ଅର୍ଗାନାଇଜେସନର କାର୍ଯ୍ୟରେ ଆସବା, ସେନ୍ତା ପ୍ରକାର ଆମେ ଡାଟାବେସ୍ ବନେଇ ପାରମା। ଗୋଟେ ପ୍ରକାର ମାନେ ପ୍ରୋଗ୍ରାମ କରିକି ଡାଟାବେସ୍ଟେ ବନେଇ ପାରମା। ଲାଇକ୍ ଧର ମୋତେ ଗୋଟେ ମ୍ୟୁଜିକ୍ ଫୋଲ୍ଡର ଦରକାର, ତ ମୁଇଁ କାଁ କଲି, ଗୋଟେ ମ୍ୟୁଜିକ୍ ଫୋଲ୍ଡର ବନାଲି, ସେ ଭିତରେ ମୋର ଫେଭରାଇଟ୍ ମ୍ୟୁଜିକ୍ ମାନେ ସେଟ୍ କରିଦେଲି। ମୋତେ ଗୋଟେ ଭିଡ଼ିଓ ଫୋଲ୍ଡର ଦରକାର, ତ ଭିଡ଼ିଓ ଫୋଲ୍ଡର ବନାଲି, ମୁଁ ଭିଡ଼ିଓ ମାନେ ସେଭ୍ କଲି, ହେଲା। ତ ମୋତେ ଯେନ୍ ଜିନିଷ ରିକ୍ୱାୟାର ଅଛି, ମୁଇଁ ସେ ହିସାବରେ ତାକେ ଗୋଟେ ଅର୍ଗାନାଇଜ୍ କରିକରି ବା ଫୋଲ୍ଡର୍ସ ବନେଇକରି ବା ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପାର୍ଟ ବନେଇକରି ତାହାକେ କାଁ କରମି, ମୁଇଁ ରଖିପାରମି। ସୋ ଏଇଟା ଥିଲା ଆଜିର କ୍ଲାସ୍, ଯେନ୍ଥିରେ ଆମେ ଦେଖିଲା କିଛିଟା କ୍ୟାରେକ୍ଟରାଇଜ ଗୁଡ଼ା ଦେଖିଲା। ଆଉ ସେ କ୍ୟାରେକ୍ଟରାଇଜ ଗୁଡ଼ାକେ ଆମେ କାଁ କର୍ମା, ଏବେ ଆଉ ବି କିଛିଟା କ୍ୟାରେକ୍ଟରିଷ୍ଟିକ୍ ଅଛେ ଯେନ୍ ବିଷୟରେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କର୍ମା। ସୋ ଷ୍ଟେ କନେକ୍ଟ, ଆଉ ଭେଟମା ଗୋଟେ ସୁନ୍ଦର କ୍ଲାସ୍ରେ। ବାଏ।